अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀକୁ ବାହା ହେଇ ମୁଁ ଭୋଗୁଛି ନାଇଁ ବୋ, ରାଗିଣୀକୁ ବାହା ହେଇ ମୁଁ କିଛି ବି ଭୋଗୁନି, ବରଂ ମୁଁ ଗର୍ବ ଅନୁଭବ କରୁଛି ସେ ରାଗିଣୀଙ୍କ ଭଳିଆ ଝିଅ ମୋ ସ୍ତ୍ରୀ ହେଇଛନ୍ତି। ମୋ ଭଉଣୀ ପାଇଁ, ବାବାଙ୍କ ସମ୍ମାନ ପାଇଁ ସେ ଯାହା ବି ସବୁ କରିଛନ୍ତି ନା, ସେଥିପାଇଁ ପ୍ରତ୍ୟେକ ଝିଅ ପାଇଁ ସେ ଉଦାହରଣ ହେବା କଥା। ହେଲେ ମୋ ରାଜ୍ୟରେ ତ ପୀଡ଼ିତା ମାନେ ମୁହଁ ଲୁଚେଇକି ରହୁଛନ୍ତି। ପରିଚୟ ଲୁଚେଇବା ତ ବାଧ୍ୟତାମୂଳକ, ଯେମିତିକି ସେ ଗୋଟେ ବହୁତ ବଡ଼ ପାପ କରିଦେଇଛନ୍ତି। ଆଉ ଯିଏ ହତ୍ୟାକାରୀ ଆଇନ ଉଲ୍ଲଂଘନ କରେ, ତା ଫଟୋ ସବୁଆଡ଼େ ଛପା ହୁଏ। ତେଣୁ ହଁ, ଏମିତି ଗୋଟେ ସମାଜରେ ରାଗିଣୀ ହିଁ ଦାୟୀ, ସେ ହିଁ ଅପରାଧୀ, ଅପରାଧ ସେ ହିଁ କରିଛନ୍ତି, ସେ ହିଁ ଅପରାଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଚୌଧୁରୀ ବାବୁକୁ ବହୁତ ସମ୍ମାନ ଦେଉ, କିନ୍ତୁ ଆଇନ ତା ବାଟରେ ଯିବ। ପୋଲିସ ଆପଣଙ୍କ ଶତ୍ରୁ ନୁହେଁ ଆଜ୍ଞା, ଆପଣ ଭରସା ରଖନ୍ତୁ। ଯଦି ତାଙ୍କର କିଛି ଦୋଷ ନଥିବ, ତାଙ୍କୁ ବହୁତ ଶୀଘ୍ର ଛଡ଼ାଯିବ। କନଷ୍ଟେବଳ।
ନାଇଁ, ଆପଣ ଏବେ ତାକୁ ନେଇପାରିବେନି। ଭାଇ ଆସନ୍ତୁ, ତାପରେ ଆପଣ ଆପଣଙ୍କର ଡ୍ୟୁଟି କରିବେ। କିନ୍ତୁ ଭାଇ ଘରେ ନଥିଲା ବେଳେ ମୋ ପରିବାରର କାହାରି ଦେହରେ ଆପଣ ହାତ ଲଗେଇ ପାରିବେନି।
ଏବେ କହିଲେ କେହି କହିବନି ଯେ କହୁଛି ବୋଲି, କାରଣ ରାଗିଣୀ ହେଉଛି ମୋର ବୋହୂ, ତାକୁ ଏଠୁ ତମେ ନେଇପାରିବନି, କାରଣ ତା ସହିତ ମୋ ପୁଅର ଭାବନା ଆଉ ଭବିଷ୍ୟତ ଯୋଡ଼ି ହେଇଛି।
ମତେ ମାଟ ମାରିଲେ ଆଉ ଆପଣଙ୍କୁ ଆପଣଙ୍କ ଡ୍ୟୁଟି କରିବାକୁ ଏଠି ସେମାନେ ଛାଡୁନାହାନ୍ତି। ଆପଣ ଏଠି ଏମିତି ଚୁପ୍ କେମିତି ରହୁଛନ୍ତି ଇନ୍ସପେକ୍ଟର ସାର୍?
ସେମାନେ ଆମକୁ ବାଧା ଦେଉନାହାନ୍ତି, ବରଂ ସେ କିଛି ସମୟ ଚାହୁଁଛନ୍ତି। ଚୌଧୁରୀ ବାବୁ ଆସନ୍ତୁ, ମୋର ବିଶ୍ୱାସ ଚୌଧୁରୀ ବାବୁ କେବେ ବି ଆଇନକୁ ବାଧା ଦେବେନି। ଆଉ ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ଚୌଧୁରୀ ସାହେବ ସବୁବେଳେ ପୋଲିସକୁ ସାହାଯ୍ୟ କରି ଆସୁଛନ୍ତି।
ଓକେ ଫାଇନ୍, ମୁଁ ଏବେ ଜନତାଙ୍କ ସମର୍ଥନ ନେବି ଆଉ ଏଠି କ'ଣ ହେଉଛି ସେସବୁ ଲାଇଭ୍ ପିକ୍ଚର କରି ଲୋକମାନଙ୍କୁ ଦେଖେଇବି। ଚୌଧୁରୀ ରଘୁରାଜ ଦାସ ଯିଏ ଆଇନର ଅବତାର ବୋଲି ବୋଲାନ୍ତି, ଆଇନକୁ କେମିତି ସେ ତାଙ୍କର ନିଜ ଘରର ଗୋଲାମ ବନେଇ ରଖିଛନ୍ତି ସେସବୁକୁ ମୁଁ ଦେଖେଇବି।
ମୁଁ ଯିବା ପାଇଁ ରାଜି ଅଛି।
ରାଗିଣୀ, ଆପଣ ଆଉ
କିଛି ବି କହିବେନି। ଝିଅର ଭୁଲ ପାଇଁ ସେ ବାପା ବହୁତ ସହିଲେଣି। ଏବେ ସମୟ ଆସିଛି ଝିଅ ତା ଆକ୍ସନର ରିଆକ୍ସନକୁ ଫେସ୍ କରିବ। ହେଲେ ମାଉସୀ, ମୋତେ ବହୁତ ଗର୍ବ ଲାଗୁଛି। ମାମା ତ ଆପଣଙ୍କୁ କହିଥିବେ ମୁଁ ବହୁତ ଦୁଃସାହସୀ। ମୁଁ ନା ମୋ ଜୀବନରେ ସବୁକିଛି ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି, ଆଉ ତା ଭିତରେ ସଂଶୋଧନ ଗୃହକୁ ଯିବାଟା ବି ଥିଲା। ଖରାପ କାମ କରି ସଂଶୋଧନ ଗୃହକୁ ଯିବାଟା ତ ଆମ ଡିଏନ୍ଏରେ ନାହିଁ। ତେଣୁ ମୁଁ ଧରିନେଲି ସେଇଠିକି ଯିବାର ଏକ୍ସପିରିଏନ୍ସ ମୁଁ କରିପାରିବିନି। ହେଲେ ଦେଖନ୍ତୁ ନା ମାଉସୀ, ଉପରବାଲା ମୋ ମନ କଥା ଜାଣି ମୋତେ ସେଇଠିକି ଯିବାର ବନ୍ଦୋବସ୍ତ କରିଦେଲେ। ଫ୍ରିଡ଼ମ୍ ଫାଇଟର୍ସଙ୍କ ମନ ବିଷୟରେ ମୁଁ ବହିରେ ପଢ଼ିଥିଲି ଆଉ ସିନେମାରେ ଦେଖିଥିଲି। ସେମାନେ ସେତେବେଳେ ସେଇଠିକି ଯିବାଟା ଗୌରବର କଥା ବୋଲି ଭାବୁଥିଲେ। ଆଜି ମୁଁ ବି ସେ ଗୌରବ ଅନୁଭବ କରୁଛି। ସେମାନେ ସେଇଠିକି ଦେଶ ପାଇଁ ଯାଇଥିଲେ, ଆଉ ମୁଁ ଯାଉଛି ମୋ ପରିବାର ପାଇଁ। ଗୋଟେ ଝିଅର ଇଜ୍ଜତ ପାଇଁ ଲଢ଼େଇ କରିକି ମୁଁ ସଂଶୋଧନ ଗୃହକୁ ଯାଉଛି।
କାହିଁକି ବାୟାଣୀକି ଭଳିଆ ଗପୁଛୁ ରାଗିଣୀ? ତୁ କାହିଁକି ଏମିତି ହେଲୁ? କଣ ପାଇଁ?
କାହିଁକିନା ତାଙ୍କ ଭଳି ଆଉ କେହି ବି ନାହାନ୍ତି। ଆପଣ ଠିକ୍ କହିଛନ୍ତି ମା। ଇଏ ନା, ଇଏ ଗୋଟେ ବାୟାଣୀ, ସତରେ ବାୟାଣୀ।
ସରି ଡବୁ, ନେକ୍ସଟ ଟାଇମ୍ ଠାରୁ ମୁଁ ତମ କଥା ନିଶ୍ଚୟ ଶୁଣିବି। ଯାହା ବି କରିବି ତମକୁ ପଚାରିକି କରିବି। ହେଲେ ସେ ନେକ୍ସଟ ଟାଇମ୍ଟା କେବେ ଆସିବ ସେଇଟା ମୁଁ ଜାଣିନି।
ଏତେ ଖୁସି ହେବା ଦରକାର ନାହିଁ। ତମ ପଛେ ପଛେ ଯାଉଛି, ମୁକୁଳେଇ ବି ଆଣିବି। ଏତେ ଜଲ୍ଦି ତମ ପିଛା ଛାଡ଼ିବିନି ମୁଁ, ବ୍ୟସ୍ତ ହୁଅନି।
ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।